ତେବେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ, କିନ୍ତୁ ଏବେ ବି ପାକିସ୍ତାନ ପାଖରେ ସୁଯୋଗ ଅଛି ସେମିଫାଇନାଲକୁ ଯିବା ପାଇଁ। ତଥ୍ୟ ଅଛି, ନଜର ପକାଇବା ଯେ କେମିତି ସେମିକୁ ଯିବ ପାକିସ୍ତାନ। ପାକିସ୍ତାନର ନଜର ଆଜିର ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମୁକାବିଲା ଉପରେ ରହିବ। ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଚାଲିଛି, ତାରି ଭିତରେ ବାଂଲାଦେଶ ଠାରୁ ନ୍ୟୁଜିଲାଣ୍ଡର ପରାସ୍ତ ଚାହିଁବ ପାକିସ୍ତାନ। ଏହା ପଛରେ କାରଣ ମଧ୍ୟ ରହିଛି ଯେ ବାଂଲାଦେଶ ନ୍ୟୁଜିଲାଣ୍ଡକୁ ହରାଇଲେ ବି ପାକିସ୍ତାନ ବାଂଲାଦେଶକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ତେଣୁ ଏହାପରେ ପାକିସ୍ତାନର ନଜର ମାର୍ଚ୍ଚ 2 ତାରିଖରେ ହେବାକୁ ଥିବା ମ୍ୟାଚ୍ ଉପରେ ରହିବ। ସେମିଫାଇନାଲକୁ ଯିବା ପାଇଁ ପାକିସ୍ତାନ ଚାହିଁବ କି ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରୁ। ତେବେ ଏପରି ହେଲେ ଭଲ ରନ୍ ରେଟ୍ ସହ ସେମିଫାଇନାଲକୁ ଯାଇପାରେ ପାକିସ୍ତାନ। ତେବେ ପାକିସ୍ତାନକୁ ଇଏ ସେମିଫାଇନାଲକୁ ଯିବା ପାଇଁ ଏକ ସୁଯୋଗ ମଧ୍ୟ, ଏଭଳି ପରିସ୍ଥିତିରେ ଯଦି ହୁଏ ତେବେ ସୁଯୋଗ ସୃଷ୍ଟି ହେବ। ଗ୍ରୁପ୍ ଏରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିଯିବେ। ଯଦି ଆମେ ଏଇ ଗଣିତ ଉପରେ ନଜର ପକାଇବା ଯେ ଯଦି ଏହା ହୁଏ ତେବେ ପାକିସ୍ତାନ ପାଇଁ କେମିତି ସେମିଫାଇନାଲକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ସେମିଫାଇନାଲରେ ଦରକାର ପଡ଼ିଲେ ପାକିସ୍ତାନ ଏବଂ ଭାରତ ହୁଏତ ମୁହାଁମୁହିଁ ମଧ୍ୟ ପୁଣି ଥରେ ହୋଇପାରନ୍ତି, କିନ୍ତୁ ଯଦି ଏ ଗଣିତ ସତ ହୁଏ।